ଭବାନୀପାଟଣା ଠାରେ ଶ୍ରମିକ ସହାୟତା ଯୋଜନାର ହିତାଧିକାରୀମାନଙ୍କୁ ସହାୟତା ବଣ୍ଟନ। ଜିଲ୍ଲାପାଳଙ୍କ ସମ୍ମିଳନୀ ଗୃହରେ କଳାହାଣ୍ଡି ଜିଲ୍ଲା ପ୍ରଶାସନ ଓ ଶ୍ରମ ବିଭାଗ ତରଫରୁ ଜିଲ୍ଲାପାଳ ସଚିନ ପାୱାରଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳ କାର୍ଯ୍ୟାଳୟ ସଦ୍ଭାବନା ଗୃହରେ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଯୋଗ୍ୟ ହିତାଧିକାରୀଙ୍କୁ ବିଭିନ୍ନ ସାମାଜିକ ସୁରକ୍ଷା ଅର୍ଥରାଶି ବଣ୍ଟନ କରାଗଲା। ମୃତ୍ୟୁକାଳୀନ ସହାୟତା, ବିବାହ ସହାୟତା, ଅନ୍ତ୍ୟେଷ୍ଟିକ୍ରିୟା ସହାୟତା, ଶିକ୍ଷା ସହାୟତା, ପ୍ରସୂତିକାଳୀନ ସହାୟତା ସମୁଦାୟ 662 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ମୋଟ 53,95,200 ଟଙ୍କା ବଣ୍ଟନ କରାଗଲା। ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ପାୱାର ସୂତା ମାଝୀ, ଭାନୁମତୀ ମାଝୀ ମୃତ୍ୟୁକାଳୀନ ସହାୟତା ବାବଦକୁ 2 ଲକ୍ଷ ଟଙ୍କା, ଶାନ୍ତିଦୀପ ଓ ବିରଞ୍ଚି ସାହୁଙ୍କୁ ବିବାହ ସହାୟତା 50,000 ଟଙ୍କା, ତେଭା ମାଝୀ ଓ ଗୀତାଞ୍ଜଳି ମଙ୍ଗରାଜଙ୍କୁ ଅନ୍ତ୍ୟେଷ୍ଟିକ୍ରିୟା ସହାୟତା 5,000 ଟଙ୍କା, କ୍ଷୀର ସାହୁ ଓ ପୀରବତୀ ସାହୁଙ୍କୁ ପ୍ରସୂତିକାଳୀନ ସହାୟତା 10,000 ଟଙ୍କା, ତୈଳବାଙ୍କୁ 6,000 ଟଙ୍କା ଏବଂ ଚନ୍ଦ୍ରକଳା ମଙ୍ଗରାଜଙ୍କୁ ଶିକ୍ଷା ସହାୟତା 7,000 ଟଙ୍କା ବିତରଣ କରିଥିଲେ। ଏଥିରେ ଜିଲ୍ଲା ଶ୍ରମ ଅଧିକାରୀ ସୁଭାଷ ଚନ୍ଦ୍ର ମଣ୍ଡଳ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମନୋଜ ବେହେରା ଓ ସହଶ୍ରମ ଅଧିକାରୀ ଜିତମ ମାଝୀ, ସନାତନ ମାଝୀ, ଅମିତ କୁମାର ବେହେରା ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରଥୁରାମ ବାଗଙ୍କ ରିପୋର୍ଟ, ଏସ୍ଟିଭି ନ୍ୟୁଜ୍ ଓଡ଼ିଶା।